ହାତୀ ଆକ୍ରମଣରୁ ରକ୍ଷା ପାଇବା ନିମନ୍ତେ ସଚେତନତା ଉପରେ ଗୁରୁତ୍ୱାରୋପ। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ଅଜବାନ ହଲ୍ଠାରେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ହାତୀ ଆକ୍ରମଣକୁ ପ୍ରତିହିତ କରିବା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଛି। ମଣିଷ ଜୀବନ ଅତି ମୂଲ୍ୟବାନ। ହାତୀ ଆକ୍ରମଣରେ ଯେପରି କେହି ମୃତାହତ ନ ହୁଅନ୍ତି ଏବଂ ଧନ ଜୀବନ ନଷ୍ଟ ନ ହୁଏ, ସେଥିପ୍ରତି ହାତୀ ଉପଦ୍ରବକୁ ନିୟନ୍ତ୍ରଣ କରିବା ନିମନ୍ତେ ଗ୍ରାମ ପଞ୍ଚାୟତ ସ୍ତରରେ ଏକ କମିଟି ଗଠନ କରି ହାତୀଙ୍କ ଗତିବିଧି ଉପରେ ନଜର ରଖି ପ୍ରତିକାର ବ୍ୟବସ୍ଥା କରିବାକୁ ଜିଲ୍ଲାପାଳ ଗୁରୁତ୍ୱାରୋପ କରିଛନ୍ତି। ଏଥିପାଇଁ ସମସ୍ତ ଉପଜିଲ୍ଲାପାଳ, ବିଡିଓ, ସରପଞ୍ଚ, ରେଞ୍ଜର ପ୍ରମୁଖ ବିହିତ ବ୍ୟବସ୍ଥା କରି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଖଣି ଖାଦାନରୁ ବେଆଇନ ଖନନ ଏବଂ ଚୋର ଚାଲାଣକୁ ଯାଞ୍ଚ କରି ରାଜସ୍ୱ ହାନି ରୋକିବା ଦିଗର ତହସିଲଦାର, ପୋଲିସ କର୍ତ୍ତୃପକ୍ଷ ଏବଂ ବିଭାଗୀୟ ଅଧିକାରୀମାନେ ଅଧିକ ସଜାଗ ହୋଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହିତ ସେମାନଙ୍କଠାରୁ ଜୋରିମାନା ଆଦାୟ କରିବାକୁ କହିଛନ୍ତି। ଖନନ ଅଞ୍ଚଳରୁ କାରଖାନାରୁ ନିର୍ଗତ ପାଉଁଶରେ ପୋତି ସେଠାରେ ବୃକ୍ଷରୋପଣ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲାରେ 250ଟି ହାତୀ ଅଛନ୍ତି। ଗତ ଆର୍ଥିକ ବର୍ଷରେ ହାତୀ ଆକ୍ରମଣରେ 35 ଜଣ ମୃତ୍ୟୁବରଣ କରିଥିବା ବେଳେ ଚଳିତ ବର୍ଷ 12 ଜଣ ମୃତ୍ୟୁବରଣ କରିଛନ୍ତି। ସେହିପରି ଗତ ବର୍ଷ 16ଟି ହାତୀ ଏବଂ ଚଳିତ ବର୍ଷ ଦୁଇଟି ହାତୀଙ୍କର ବିଭିନ୍ନ କାରଣରୁ ମୃତ୍ୟୁ ଘଟିଛି ବୋଲି ବନଖଣ୍ଡ ଅଧିକାରୀ ଶ୍ରୀ ସୁମିତ କୁମାର କର ସୂଚନା ପ୍ରଦାନ କରିଛନ୍ତି। ହାତୀ ପଲଙ୍କୁ ଘଉଡ଼ାଇବା ନିମନ୍ତେ ସ୍କ୍ୱାଡ୍ ଗଠନ କରାଯାଇଛି। ହାତୀ ଆକ୍ରମଣରୁ ସୁରକ୍ଷା ନିମନ୍ତେ ଟ୍ରେଞ୍ଚ ଖନନ, ସୌର ବାଡ଼ ବ୍ୟବସ୍ଥା କରାଯାଇଛି। ଡାକବାଜି ଯନ୍ତ୍ର, ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ଗଣମାଧ୍ୟମ ଜରିଆରେ ଜନସାଧାରଣଙ୍କୁ ଅଧିକ ସଚେତନ କରାଯିବ। ଭୋର 4ଟାରୁ ସକାଳ 7ଟା ମଧ୍ୟରେ ଜନସାଧାରଣ, ବିଶେଷ କରି ବୟସ୍କ ବ୍ୟକ୍ତିମାନେ ହାତୀ ପ୍ରତି ଅଧିକ ସତର୍କ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ଜିଲ୍ଲାର ଶାନ୍ତି ଶୃଙ୍ଖଳା ରକ୍ଷା ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆରକ୍ଷୀ ଖଣି ଖାଦାନରୁ ବେଆଇନ ଖନନ ଓ ଚୋରି ରୋକିବା ନିମନ୍ତେ ଦୃଢ଼ ଅଧୀକ୍ଷକ ଶ୍ରୀ ଜ୍ଞାନରଞ୍ଜନ ମହାପାତ୍ର ପ୍ରକାଶ କରିଛନ୍ତି। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଉଦୟ କୁମାର ମହାପାତ୍ର, ରାଜସ୍ୱ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଓ ନିର୍ବାହୀ ଅଧିକାରୀ ଶ୍ରୀ ଜ୍ୟୋତିଶଙ୍କର ସାହୁଙ୍କ ସମେତ ବନ ବିଭାଗ, ବିଦ୍ୟୁତ୍ ବିଭାଗ ଏବଂ ପୂର୍ବତଟ ରେଳ ଅଧିକାରୀମାନେ ଯୋଗ ଦେଇଥିଲେ। ଶେଷରେ ସଦର ଉପଜିଲ୍ଲାପାଳ ସୁଶ୍ରୀ ସ୍ନିଗ୍ଧା ରାଣୀ ଧଳ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।